ମୁଁ ଆଜ୍ଞା ଅନ୍ଧଟିଏ। ଆଖି ଖୋଲିଲେ ମୋ ପାଇଁ ଏ ଦୁନିଆ ଯାହା, ଆଖି ବନ୍ଦ କଲେ ବି ତାହା। ମୋ ପାଇଁ ରଙ୍ଗୀନ ଦୁନିଆଟା ପୁରା ବେରଙ୍ଗ ହୋଇପଡ଼ିଛି। ଚାକଚକ୍ୟ ସହରର ଏଇ ଚିକମିକ ଲାଇଟ୍ ଗୁଡ଼ାକ ମୋ ପାଇଁ ଯେମିତି ମୂଲ୍ୟହୀନ ପାଲଟି ଯାଇଛି। ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଭଗବାନଙ୍କର ଏଇ ସୁନ୍ଦର ସୃଷ୍ଟିକୁ ଦେଖିବାର ସୁଯୋଗ ପାଇଲିନି। ମୁଁ ଯୁଆଡ଼େ ଚାହିଁଲେ ମୋତେ ଖାଲି ଅନ୍ଧକାର ଆଉ ଅନ୍ଧକାର ଦେଖାଯାଉଛି। ହେ କାଳିଆ ସାଆନ୍ତେ, ସତରେ ତମେ ଯେତିକି ଭାବ ବିନୋଦିଆ, ସେତିକି ଦଗାଦିଆ। ପ୍ରଭୁ, ଏ ଦୁନିଆକୁ ତ ଏତେ ସୁନ୍ଦର କରି ଗଢ଼ି ତୋଳିଛ, ହେଲେ ଦୁନିଆର ଏ ସୁନ୍ଦରତା ଦେଖିବା ପାଇଁ ମୋତେ ଆଖି ଦେଇନ କାହିଁକି? ଏ ଦୁନିଆର ସୌନ୍ଦର୍ଯ୍ୟକୁ ଦେଖିବା ପୂର୍ବରୁ ମୋତେ ଅନ୍ଧ କରିଦେଲ କାହିଁକି? କୋଉ ଜନ୍ମର ପାପର ଫଳ ମୋତେ ଭୋଗିବାକୁ ପଡୁଛି ପ୍ରଭୁ? ହେଲେ ଏସବୁ ପାଇଁ ମୁଁ ତୁମ ଉପରେ ଆଦୌ ଅଭିମାନ କରିନି। ତମେ ସିନା ମୋତେ ଅନ୍ଧ କରିଦେଇଛ, ମୋ ଆଖି ମୋ ଠାରୁ ଛଡ଼େଇ ନେଇଛ, ହେଲେ ମୋ ମନ ବଳ, ଦୃଢ଼ ଇଚ୍ଛା ଶକ୍ତି ଆଉ ଧୈର୍ଯ୍ୟ ଶକ୍ତି ରଖିବାର କଳା ମୋତେ ଶିଖେଇ ଦେଇଛ। ଦେଖୁନାହାନ୍ତି, ଯେଉଁ ଇଚ୍ଛା ଶକ୍ତି ଆଜି ମୋତେ ମୋ ନିଜ ପେଟ ପୋଷିବା ସହିତ ମୋ ପରିବାର ମୁହଁରେ ଗଣ୍ଡେ ଦାନା ଦେଇପାରୁଛି। ମୁଁ ଅନ୍ଧଟିଏ ହୋଇ ସୁଦ୍ଧା ମୋ ପରିବାର ମୁହଁରେ ହସ ଫୁଟାଇ ପାରୁଛି। ସେଥିପାଇଁ ତମକୁ କୋଟି କୋଟି ପ୍ରଣାମ ପ୍ରଭୁ। ମୋର ଆଖି ନଥାଇ ମୁଁ ଏ ଦୁନିଆକୁ ଦେଖିପାରୁ ନଥିଲେ ସୁଦ୍ଧା ମୁଁ ଆଜି ଗୋଟେ ଦୋକାନ ବିନା କାହାର ସାହାଯ୍ୟରେ ଚଳାଇ ପାରୁଛି। ନିଜେ ସ୍ୱାବଲମ୍ବୀ ହୋଇପାରିଛି। ଏକାକୀ ଦୋକାନର ସବୁ କାମ ମୁଁ ନିଜେ ନିଜେ କରିପାରୁଛି। ଗ୍ରାହକମାନଙ୍କୁ ଖାଇବା ଦେବାଠାରୁ ଆରମ୍ଭ କରି ପଇସା ଗଣିକି ରଖିବା ସବୁ କିଛି ମୁଁ ନିଜେ କରିଥାଏ। ହେଲେ ଏସବୁ ପାଇଁ ମୋର ଟିକେ ବି ଦୁଃଖ ନାହିଁ, ବରଂ ମୁଁ ନିଜ ଗୋଡ଼ରେ ଛିଡ଼ା ହୋଇପାରୁଥିବାରୁ ମୋତେ ଭାରି ଖୁସି ଲାଗୁଛି। ମୋ ନିଜ ଉପରେ ଗର୍ବ ଆସୁଛି। ମୁଁ ଅନ୍ଧଟିଏ ହୋଇ ମଧ୍ୟ ତାକୁ ଢାଲ କରି ମୁଁ ଘରେ ବସିଯାଇନି କି ହାର ବି ମାନିନି। ମୁଁ ମୋ ପିଲାମାନଙ୍କ ପାଇଁ, ମୋ ସ୍ତ୍ରୀ, ମୋ ବାପା ମାଆଙ୍କ ପାଇଁ ଠିକ୍ ସେମିତି କାମ କରୁଛି ଯେମିତି ମୋର ଆଖି ଥିଲେ କରିଥାନ୍ତି। ସେମାନଙ୍କର କେଉଁଥିରେ କିଛି ବି ଅଭାବ ରଖିନି। ମୋ ପିଲାମାନଙ୍କୁ କେବେ ବି ତାଙ୍କ ବାପା ଜଣେ ଅନ୍ଧ ବୋଲି ମୁଁ ଅନୁଭବ କରିବାକୁ ଦେଇନି। କାରଣ ମୁଁ ଜଣେ ବାପା ହିସାବରେ, ଜଣେ ସ୍ୱାମୀ ହିସାବରେ, ଜଣେ ପୁଅ ହିସାବରେ ମୋର କର୍ତ୍ତବ୍ୟ କରିବାରେ କେବେ ହେଲେ ଅବହେଳା କରିନି କି ଆଗକୁ ମଧ୍ୟ କରିବି ନାହିଁ। ମୋ ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏଁ, ହାତ ଗୋଡ଼ ଚଳୁଥିବା ଯାଏଁ ମୁଁ ଏମିତି ପରିଶ୍ରମ କରିଚାଲିଥିବି।
ମୋ ନାଁ ଆନନ୍ଦ ଚନ୍ଦ୍ର ସାହୁ।
ସାର୍, ଏଠି କେବେଠୁ ଆପଣ ଦୋକାନ କଲେଣି?
ମୁଁ 2002 ନଭେମ୍ବର 29।
ଆପଣଙ୍କର ଏମିତି ଯେଉଁ ଆଖି ଦୃଷ୍ଟିହୀନ ହେଇଯାଇଛନ୍ତି, ଏଇଟା କେବେଠୁ, ମାନେ ନା ଛୋଟ?
ଏଇଟା ମୋର ଛୋଟବେଳୁ, ହଁ।
ତାପରେ ଏସବୁ କରିବାରେ ଆପଣଙ୍କୁ କେହି ଠକି ଦେଉନାହାନ୍ତି?
ନା, ମୁଁ ଏଠିକା ଷ୍ଟୁଡେଣ୍ଟ ଥିଲି ତ, ତେଣୁ ଏଠି ପିଲା ମୋତେ କୋଅପରେଟ୍ କରନ୍ତି ଆଉ।
ତାପରେ ଆପଣଙ୍କ ଘରେ ସବୁ କିଏ ଅଛନ୍ତି?
ମୋର ଦୁଇଟି ପୁଅ, ମିସେସ୍, ମୁଁ।
ଏମିତି ସବୁ କରିବା ପାଇଁ କ'ଣ ଆମର ମାନେ ଇଚ୍ଛା ଶକ୍ତି ପାଇଁ ଏସବୁ କରିପାରୁଛନ୍ତି ନା ଏଥିପାଇଁ କିଛି ତାଲିମ ନେଇଛନ୍ତି?
ଟ୍ରେନିଂ କ'ଣ, ଅଭ୍ୟାସ ହେଉଛି ନିଜର ଗୁରୁ।
ଓହୋ। ଆଉ ଆଜିକା ଦିନରେ ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ ଏମିତି ମାନେ ଆଖି ନଥାଇ କାମ କରିବା ପାଇଁ?
କିଛି ନା, ଯୁବପିଢ଼ି ଯାହାର ଯେତିକି ମାନେ ଶକ୍ତ ହିମ୍ମତ, ସେ ସେତିକି କର୍ମକ୍ଷମ, ଆଉ ଏତିକି କୁହାଯାଇପାରିବ ଆଉ।
ସମସ୍ତେ ବି ମାନେ ଆଜିକାଲି ଦୁନିଆରେ ଆଖି ଥାଇକି ବି କିଛି କାମ କରୁନାହାନ୍ତି। ଆପଣ ଆଖି ନଥାଇକି ବି ଆପଣ ଏତେ ସବୁ କାମ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ କ'ଣ, ମଣିଷ ପରିସ୍ଥିତି ଚାପରେ ପଡ଼ିଲେ ସବୁ କରି ଶିଖିବ ହେଲା। ତେଣୁ ପରିସ୍ଥିତି ହେଉଛି ବଡ଼ ଜିନିଷ। ଆଉ କ'ଣ, ମାନେ ପରିସ୍ଥିତିରେ ପଡ଼ିଲେ ସବୁ କରିହେବ, ଧୈର୍ଯ୍ୟର ସହିତ କଲେ ସବୁଥିରେ ସଫଳତା ମିଳିବ।
ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଜଣେ ଅନ୍ଧ ମଣିଷ, ଯିଏକି ନିଜର ଆଖି ହରାଇ ସୁଦ୍ଧା କେବେ ଭାଙ୍ଗି ପଡ଼ି ନାହାନ୍ତି କି ଥକି ଯାଇନାହାନ୍ତି। ଜୀବନ ଯୁଦ୍ଧରେ ସେପରି ଭାବରେ ଆଗକୁ ଆଗକୁ ଆଗେଇ ଚାଲିଛନ୍ତି। ସେ କାହା ଆଗରେ ଗୋଡ଼ ଭାଙ୍ଗି ଠିଆ ହୋଇନାହାନ୍ତି କି କାହା ଆଗରେ ହାତ ପତେଇ ନାହାନ୍ତି, ବରଂ ନିଜର ଆତ୍ମବିଶ୍ୱାସ ଓ ସ୍ୱାଭିମାନ ବଳରେ ଆଜି ନିଜ ରୋଜଗାରକ୍ଷମ ହୋଇପାରିଛନ୍ତି। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏ ଭିଡ଼ିଓଟି ଉପରେ, ଯାହାକୁ ଦେଖିଲେ ଆପଣ ବି ବିଶ୍ୱାସ କରିପାରିବେନି। ଏସବୁ କେମିତି ସମ୍ଭବ ବୋଲି ନିଜେ ନିଜ ମନକୁ ପଚାରିବେ। କିପରି ଭାବରେ ଜଣେ ଅନ୍ଧ ମଣିଷଟି ଗୋଟେ ଦୋକାନଟିଏ ଖୋଲି ନିଜେ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ନା କେହି ଆହାପଦେ କହିବାକୁ ପାଖରେ ଅଛି, ନା କେହି ସାହାଯ୍ୟ କରିବାକୁ ପାଖରେ ଅଛନ୍ତି। ଏକା ଏକା ଗ୍ରାହକମାନଙ୍କୁ ଖାଇବା ପରସି ଦେଉଛନ୍ତି। ଗଣି ଗଣିକା ଗ୍ରାହକଙ୍କ ଠାରୁ ପଇସା ମଧ୍ୟ ରଖୁଛନ୍ତି। ବିନା ତାଲିମରେ ସେ ଅତି ନିଖୁଣ ଭାବରେ କାମ କରିଚାଲିଛନ୍ତି। ନିଜର ଅଭ୍ୟାସ ବଳରେ ସେ ଅସାଧ୍ୟକୁ ସାଧନ କରିପାରିଛନ୍ତି।
ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ ଏ ଭାଇ ଜଣକୁ କିପରି ଭାବରେ ନିଜର ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ସମସ୍ତଙ୍କ ପାଇଁ ସେ ଉଦାହରଣ ପାଲଟିଛନ୍ତି। ଯେଉଁ ସ୍ଥଳରେ ଲୋକମାନେ ସୁସ୍ଥ ସବଳ ହୋଇ ମଧ୍ୟ କିଛି ନ କରି ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ହୋଇଛନ୍ତି, ହାତ ଗୋଡ଼ ଭଗବାନ ସବୁ ଦେଇ ମଧ୍ୟ ତା ଆଗରେ ହାତ ପତେଇ ଭିକ ମାଗୁଛନ୍ତି, ସେଠି ଏ ଭାଇ ଜଣକ ଏ ନିଆରା କାମ କରି ସମସ୍ତଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। ଭାଇଙ୍କର ଏପରି ନିଷ୍ଠା ଓ କାମ କରିବାର ଜୋସ୍କୁ ଦେଖି ପ୍ରଶଂସା ନ କରି ରହିହେଉନି। ସତରେ ଭାଇ, ତମକୁ ଶତ ସଲାମ। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭୁବନେଶ୍ୱରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମାନଙ୍କ ସହ ଅଙ୍କିତାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.